କର୍ତ୍ତବ୍ୟ ଆଉ ସମ୍ବେଦନଶୀଳତା ମଧ୍ୟରେ ସଂଘର୍ଷ। ଆପଣ କହିବେ, କିଏ ଭାଇ, ଇଏ କି ପ୍ରକାର ସଂଘର୍ଷ? ଆଜ୍ଞା ହଁ, ସେ ସଂଘର୍ଷକୁ ଥରେ ଦେଖନ୍ତୁ। ଆରେ, ଏଠି ତ କିଏ ଜଣେ ପରିବା ଫରିବା ବୋଧେ ବିକୁଛନ୍ତି କି କ'ଣ, ଗରାଖ କିଏ ଜଣେ ଦୁଇ ଜଣ ବି ଅଛନ୍ତି। ଆଉ ଏଠି ସଂଘର୍ଷ କ'ଣ ହେଲା ବା? ଆରେ, ସେ ଭାଇ କ'ଣ ପୁଳାଏ ଭେଣ୍ଡି ନେଇକି ସେ ଗାଡ଼ି ଭିତରକୁ ପକେଇ ଦେଲେଣି। ଏଠି ଶଙ୍ଖି ଚିପା ଚାଲିଛି। ଇଏ ମାଉସୀ ନିଜ ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ପାଲ ପକେଇକି ପରିବା ବିକୁଛି, ଆଉ ଗାଡ଼ି ଭିତରକୁ ପରିବା ଫୋପାଡ଼ୁଥିବା ସେ ଭଦ୍ର ଲୋକମାନେ ହେଉଛନ୍ତି ସରକାରୀ ବାବୁ। ଲକଡାଉନ କୋହଳ ସମୟ ସରିଯାଇଥିଲେ ବି ବୁଢ଼ୀ ମାଉସୀ ତାଙ୍କ ବେପାର ବନ୍ଦ କରିନଥିବାରୁ ଏମାନେ ଆସିକି ତାଙ୍କ ପରିବାକୁ ଜବତ କରି ନେଉଛନ୍ତି। ମାଉସୀ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି, ହେଲେ ସେମାନେ ଶୁଣିବା ଅବସ୍ଥାରେ ନାହାନ୍ତି। ନାଇଲୋ ମାଉସୀ, ତୁ ତାଙ୍କୁ ଆଉ ଅଟକାନି, ସେମାନେ ପରା ପାଠ ପଢ଼ୁଆ ସରକାରୀ ସାରେ, ସେମାନେ ନିୟମ କାନୁନ ଆଇନ ପାଠ ପଢ଼ିକି ହିଁ ଏ କାମ କରୁଛନ୍ତି। ବନ୍ଧୁ, କ'ଣ ଭାବୁଛନ୍ତି ୟାକୁ ଦେଖିକି? ଗଣ୍ଡେ ଦୁଇଟା ପରିବା ଧରିକି ମାଉସୀ ରାସ୍ତା କଡ଼ରେ ବସିଛି, କିଏ ଗରାଖ ଆସିଲେ କିଣି ନେବ ଆଉ ସିଏ କିଛି ପଇସା ପାଇବ, ହେଲେ ସେତକ କରିବାକୁ ଦେଲେନି ଏମାନେ। ସତ କହିଲେ ଆଜ୍ଞା, ଆଇନର ଆଳରେ କର୍ତ୍ତବ୍ୟର ଦ୍ୱାହି ଦେଇକି ଏମାନେ ଅଣ୍ଟା ଭାଙ୍ଗି ଯାଇଥିବା ଇଏ 70-80 ବର୍ଷୀୟ ବୁଢ଼ୀ ମାଉସୀର ପେଟରେ ନାତଟେ ମାରିଲେନି। ବନ୍ଧୁ, କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରାଯିବା ଆବଶ୍ୟକ, କିନ୍ତୁ ସେଇ କର୍ତ୍ତବ୍ୟ ଯେମିତି କାହାର ଅନିଷ୍ଟ ନ କରେ ସେଇଟା ବି ଆମେ ଜାଣିବା ଦରକାର। ବନ୍ଧୁ, ଏ ଦୃଶ୍ୟ ବାହାର ରାଜ୍ୟର ଭିଜୁଆଲଟି ଆମେ ସୋସିଆଲ ମିଡ଼ିଆରୁ ପାଇଛୁ। ହେଇପାରେ ଦୃଶ୍ୟଟି ଖୁବ୍ ଅଳ୍ପ ସମୟର, କିନ୍ତୁ ଯେମିତି ଅନେକ କଥା ସେ ଆମକୁ ଶିଖେଇ ଦେଇକି ଯାଉଛି। ପନିପରିବାକୁ ଫୋପାଡ଼ି ଦେଉଥିବା ବାବୁମାନଙ୍କୁ ଆମେ ଗୋଟିଏ କଥା କହିବୁ, ହୁଏତ ଇଏ ଆଜ୍ଞା ଆପଣମାନଙ୍କ ପାଇଁ ମାମୁଲି ହେଇପାରେ, ହେଲେ ଇଏ ଜଣଙ୍କର ପେଟ ପୋଷିବାର ରାହା। କର୍ତ୍ତବ୍ୟ ନାଁରେ ସମ୍ବେଦନଶୀଳତାକୁ ମାରି ଦିଅନ୍ତୁନି, ଟିକେ ହୃଦୟ ଖୋଲିକି ଭାବନ୍ତୁ।